ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶିବରାତ୍ରି ପରେ ବଦଳିବ ଭାଗ୍ୟ, ଆସିଗଲା ଗୋଲ୍ଡେନ୍ ପିରିୟଡ଼, ଦୂର ହୋଇଯିବ ଏହି 7 ରାଶିଙ୍କର ଦୁଃଖ। କେଉଁ କେଉଁ 7ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶିବ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। 2026 ମହାଶିବରାତ୍ରି 15 ଫେବୃଆରୀରେ ପାଳିତ ହେବ। ମଙ୍ଗଳ, ଚନ୍ଦ୍ର, ବୁଧ ଗ୍ରହର ଗତି ପରିବର୍ତ୍ତନ 7ଟି ରାଶି ପାଇଁ ବିଶେଷ ଶୁଭ ସଂକେତ ଆଣିବ। 2026 ମସିହାରେ ମହାଶିବରାତ୍ରି 15 ଫେବୃଆରୀ ରବିବାର ଦିନ ପାଳିତ ହେବ। ଏହି ଦିନଟିକୁ କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜ୍ୟୋତିଷ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପାଞ୍ଜି ଅନୁସାରେ ଏହି ବର୍ଷର ମହାଶିବରାତ୍ରି ବହୁତ ସ୍ୱତନ୍ତ୍ର ହେବ, କାରଣ ଏହି ଦିନ ତିନୋଟି ପ୍ରମୁଖ ଗ୍ରହ ସେମାନଙ୍କର ଦିଗ ପରିବର୍ତ୍ତନ କରିବେ। ମଙ୍ଗଳ ଶ୍ରବଣ ଛାଡ଼ି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଚନ୍ଦ୍ର ଶନିଙ୍କ ରାଶି ମକର ରାଶିରେ ଗୋଚର କରିବେ। ବୁଧ ରାତିରେ ଶତଭିଷା ଛାଡ଼ି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଗୋଚର ହେବେ। କେବଳ ଏତିକି ନୁହେଁ, ଏହି ଦିନ ବୁଧ ଗ୍ରହ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ନିଜର ଗତି ପରିବର୍ତ୍ତନ କରିବେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ଶିବ ଉପାସର ଏହି ମହାନ ଦିନରେ ଏହି ତିନୋଟି ଗ୍ରହର ଗତି ପରିବର୍ତ୍ତନ ସମସ୍ତ ରାଶିକୁ ପ୍ରଭାବିତ କରିବ। ଏହି ଦିନ 7ଟି ରାଶି ପାଇଁ ବିଶେଷ ଶୁଭ ସଂକେତ ଆଣିବ, ଯେଉଁମାନେ ଶିବଙ୍କଠାରୁ ବିଶେଷ ଆଶୀର୍ବାଦ ପାଇବେ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ସମୟ ମେଷ ରାଶି ପାଇଁ ନୂଆ ଶକ୍ତି ଓ ସୁଯୋଗ ଆଣିଦେବ। କ୍ୟାରିୟର ଓ ବ୍ୟବସାୟରେ ହଠାତ୍ ଲାଭ ପାଇବାର ସମ୍ଭାବନା ଅଛି। ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଘରେ ଶାନ୍ତି ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମିଥୁନ ରାଶି। ଏହି ସମୟ ମିଥୁନ ରାଶି ପାଇଁ ପରିବର୍ତ୍ତନ ଓ ସଫଳତା ଆଣିବ। ଚାକିରି କିମ୍ବା ବ୍ୟବସାୟରେ ପରିବର୍ତ୍ତନ ଲାଭଦାୟକ ହେବ। ଶିକ୍ଷା କ୍ଷେତ୍ରରେ ଇଚ୍ଛିତ ସଫଳତା ମିଳିପାରେ। ପାରିବାରିକ ପ୍ରେମ ଏବଂ ସମର୍ଥନ ପ୍ରଚୁର ହେବ। କର୍କଟ ରାଶି। ଏହି ସମୟ କର୍କଟ ରାଶି ପାଇଁ ବିଶେଷ ଶୁଭ ହେବ। ଘରୋଇ ମାମଲାରେ ଇଚ୍ଛିତ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କ ପିତାମାତା କିମ୍ବା ବଡ଼ ଲୋକଙ୍କ ଆଶୀର୍ବାଦ ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏହି ସମୟକୁ ବିଶେଷ କରି ସେମାନଙ୍କ କ୍ୟାରିୟରରେ ଲାଭ ପାଇପାରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପୁରୁଣା ନିବେଶ କିମ୍ବା ସମ୍ପତ୍ତିରୁ ଲାଭ ପାଇବାର ସମ୍ଭାବନା ଅଛି। ତୁଳା ରାଶି। ଏହି ସମୟ ତୁଳା ରାଶି ପାଇଁ ନୂଆ ସୁଯୋଗ ଏବଂ ଖୁସି ଆଣିବ। ଆପଣଙ୍କ ଜୀବନସାଥୀ ଏବଂ ପରିବାର ସହିତ ସମ୍ପର୍କ ମଜବୁତ ହେବ। ନୂତନ ବ୍ୟବସାୟ ଯୋଜନା ସଫଳ ହେବ। ମକର ରାଶି। ମକର ରାଶିର ଲୋକମାନେ ଏହି ସମୟରେ ଭାବପ୍ରବଣ ଏବଂ ଆର୍ଥିକ ଦୃଷ୍ଟିରୁ ଦୃଢ଼ ଅନୁଭବ କରିବେ। ପୁରୁଣା ବିବାଦର ସମାଧାନ ହୋଇପାରେ। ପାରିବାରିକ ଜୀବନ ଖୁସିରେ ପରିପୂର୍ଣ୍ଣ ହେବ। ମୀନ ରାଶି। ଏହି ସମୟ ମୀନ ରାଶି ପାଇଁ ବିଶେଷ ଲାଭଦାୟକ ହେବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ସମ୍ଭବ। ପୁରୁଣା ଋଣ ଏବଂ ସମସ୍ୟାର ସମାଧାନ ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।